ସବୁ ପିଲା ଖାଇକି ଶାନ୍ତିରେ ଯାଆନ୍ତୁ। ପଣ୍ଡା ବାବୁ, ଠିକ ଠାକ ଅଛି ତ? ବାପୁ ଭଲ ଅଛି? ଏ ରୋଷେଇଆ ଶିବାନନ୍ଦ ବହୁତ। ଦେଖିଆ ଚିକେନ ହେଲା ନା, ଦେଖିଆ ହେଲା ନା, ଆମେ ଟିକେ ଚେକ୍ କରିଦଉ।
ଚେକ୍ କରନ୍ତୁ।
ଦେଖିଆ, ଚେକ୍ କରି ଭାଙ୍ଗି।
ଚିକେନ।
ଚିକେନ ରେଡି ହେଇଗଲାଣି। ତୋତେ ଆଙ୍ଗୁଳି ଦେଖେଇତେ ହବ ଆଉ ତୁ ରୋଷେଇଆ, ତୁ କଣ ଆଙ୍ଗୁଳି ଦେଖଉଛୁ ଭାଇ?
ଖାଲି ହାଲକା ପାଣି ରହୁ, ଝାଳ ପୁରା ହୁଡୁ ହୁଡିକି।
ଆଜି କଣ ହବ ଚିକେନ?
ଆଜି ଚିକେନ ଭୁତଭୁତିଆ।
ଫୁତଫୁତିଆ। ସାଲାଡ ନାହିଁ, ସାଲୁଟୁ।
ଦେଖନ୍ତୁ, ଆମର ହେଲା ଚିକେନ ଧୁଆ ଆଉ ଚାଉଳ ଧୁଆ ହଉଛି, ଆମର ଫିଷ୍ଟି ହବ। ଆମ ନନା ହେଲା ଚିକେନ ଧୋଉଛନ୍ତି, ଚିକେନ ଦେଖେଇ ଦିଅନ୍ତୁ ନନା। ପୁରା ଫ୍ରେଶ ଚିକେନ ଦେଖନ୍ତୁ, ବାଲ୍ଟିରେ ବାଲ୍ଟି ଆସିଛି। ଦେଖନ୍ତୁ, ଦେଶୀ ଚିକେନ ଆମର ପୁରା ଦେଖାଉଛନ୍ତି।
ସାଧା ଚିକେନ।
ଆମର ସାଧା ଚିକେନ, ଆମର ମିଛ କହିମୁନି ଆମ ଇଏଙ୍କୁ।
ଚାଉଳ ବି ଧୁଆ ଚାଲିଛି।
ଆମର ବିଧବା ଚାଲିଛି।
ପଣ୍ଡା ବି ଆସିଛନ୍ତି କେଉଁଝରରୁ ଟିକେ।
କେଉଁଝରରୁ ଆମର ପଣ୍ଡା ବାବୁ ଆସିଛନ୍ତି ଦେଖ, ଖାସ ହୋଲି ପାଇଁ, କେବଳ ହୋଲି ପାଇଁ ଆମ ପାଖକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ।
ତୁ ରହିଯା, ତତେ କହୁଛି ଏତ ମୁଁ ବଢେଇ ଚାଲିଛି, ତୁ ପାଣି ମାରି ଚାଲିଛୁ।
ପିଲାଙ୍କର ଆଳୁ କଟାକଟି ସରିଗଲାଣି, ଅଦା ରସୁଣ କଟାକଟି ସରିଗଲାଣି। ଇଏ ଆଣିଛନ୍ତି ଡବଲ ହିରନ ତେଲ 250। ପିଆଜ ଆସିଛି। ପଣ୍ଡା ବାବୁ ଆମର ଛଡେଇବାରେ ବ୍ୟସ୍ତ ପିଆଜ। ଆଳୁ କଟା ସରିଲାଣି। କଣ ପଣ୍ଡା ବାବୁ ହେଇଛି? କେଉଁଝରରୁ। ହଁ, ଧନ୍ୟବାଦ ଆପଣଙ୍କୁ, ଆପଣ କେଉଁଝରରୁ ଆସିକି ଯାହା ହଉ ଆମ ସହିତ ମିଶିଛନ୍ତି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କୁହନ୍ତୁ, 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 କୁହନ୍ତୁ।
ଆଜି ଆମେ ସମସ୍ତେ ରଙ୍ଗ ଖେଳୁଛନ୍ତି।
ହଁ।
ରଙ୍ଗ ଲଗେଇ କଣ ନା, ରଙ୍ଗ ଲଗେଇବା ଲୋକଙ୍କ ସାଙ୍ଗରେ ମିଶିବା, ରଙ୍ଗ ବଦଳାଇବା ଲୋକଙ୍କ ସାଙ୍ଗରେ ମିଶିବାନି, ତାଙ୍କଠୁ ଦୂରରେ ରହିବା। ଏହା ମୋର ଏକ ଉପଦେଶ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ ଆପଣ ଏଇ ଉପଦେଶକୁ। ଆମର ରୋଷେଇଆ ଆସିକି ଠିକି ଗଲେଣି, ମୁଁ ଆଉ ତଳକୁ ଚାପିକି କଣ ପିଆଜ ଛଡଉଛନ୍ତି। ଆଜି କଣ ହବ ଚିକେନ?
ଆଜି ଚିକେନ ଭୁତଭୁତିଆ।
ଫୁତଫୁତିଆ। ସାଲାଡ ନାହିଁ, ସାଲୁଟୁ।
ସାଲାଡ ହେଇଯାନ୍ତା ନା, ଆମର କଣ ଆକ୍ଚୁଆଲି ହେଇଥାନ୍ତା।
ସାଲୁଟ ନାହିଁ।
ଶୀଘ୍ର ମାର୍କେଟ ଯାଇଥାନ୍ତୁ ଶୀଘ୍ର, ତାହେଲେ ଆମ ସାଲାଡ ହେଇଥାନ୍ତା। ଯେହେତୁ ହୋଲିରେ ଆମେ ଟିକେ ଡେରିରେ ଗଲୁ, ମାର୍କେଟରେ କାକୁଡ଼ି ମିଳିଲାନି, ସେଇଥିପାଇଁ ସାଲାଡ ଆଇଟମ ହେଇପାରିଲାନି।
ଯ ଯ ଯ, ସିଆଡେ ଭାତ ବସିଲାଣି ନା? ଦେଖିବା, ମୁଁ ଟିକେ ଦେଖି ଆସେ, ବୁଲି ଆସେ।
ଭାତଟା 70% ହେଲାଣି।
ଏ ଲିଟୁଆ ନାନା, ଏଠି ହିସାବ ପତ୍ର ପୁରା ଶହେ ଶହେରେ ଚାଲିଛି। ଶିବାନନ୍ଦ ଭାତ ପୁରା ବସେଇବାରେ ବ୍ୟସ୍ତ। ଭାତ ହେଇସାରିଲାଣି କି ଭାଇ ଶିବା? ଆଉ ଟିକେ ହବ। ଭାତ ଆମର ହେଇଗଲାଣି, ୟା ପରେ ଚିକେନ ଟିକେ ହବ। ସେପଟରେ ଆମ ପିଲା କ୍ଲବ ପଛପଟେ କ୍ଲବ ସଫା କରୁଛନ୍ତି। ଦେଖନ୍ତୁ ନିଆଁ କେମିତି ଜଳୁଛି। ଏଟା ହେଲା ପାତନ, ଏଟା ହେଲା ପାତନ। ଭାତ ଆମର ଦେଖନ୍ତୁ କେଡେ ବଡ ହାଣ୍ଡିରେ ବସିଛି। ଆମର ବହୁତ ଛୁଆ ଆଜି ଖାଇବାର ଅଛି। ଛୁଆ ପିଲା ସବୁ ଖାଇବେ ଆଜି। ହୋଲି ପାଇଁ ଯୋଉ ଭୋଜି ହଉଛି, ସେଥିପାଇଁ ଖାଇବେ। ବୁଲା କେମିତି ହେଇଛି?
ବଢିଆ ହେଇଛି। ମଧୁ ସାର୍ ଏମିତି କରିପାରିବେନି।
ଇଏ ହଉଛି ଆଳୁ ଚୋପା।
ବହୁତ ବଢିଆ ହେଇଛି। ଘାଣ୍ଟି ଦିଅ ଟିକେ।
ଫୁଟିଯିବ ଯେ ଖାଇବେ।
ଏ, ରେଣ୍ଡମ ଲେଖା ହେଇଛି।
ଆପଣ ମୋ ଭାଇଟା ମାରେ ଜଲ୍ଦି ପୁରା।
ଦେଖିଆ ଚିକେନ ହେଲା ନା, ଦେଖିଆ ହେଲା ନା, ଆମେ ଟିକେ ଚେକ୍ କରିଦଉ।
ଚେକ୍ କରନ୍ତୁ।
ଦେଖିଆ, ଚେକ୍ କରି ଭାଙ୍ଗି।
ଚିକେନ।
ଚିକେନ ରେଡି ହେଇଗଲାଣି। ତୋତେ ଆଙ୍ଗୁଳି ଦେଖେଇତେ ହବ ଆଉ ତୁ ରୋଷେଇଆ, ତୁ କଣ ଆଙ୍ଗୁଳି ଦେଖଉଛୁ ଭାଇ?
ଖାଲି ହାଲକା ପାଣି ରହୁ, ଝାଳ ପୁରା ହୁଡୁ ହୁଡିକି।
ହଁ, ଲଗଉଛି ବା, ମାଂସ ଲଗଉଛି। ଘାଉ ଘାଉ ନା, ଘାଉ ଘାଉ ନା, ସବୁ ଦିଆଯିବ, ସବୁ ଦିଆଯିବ।
ମିଠୁ, କଣ କହ ବେ?
କେମିତି ଲାଗୁଛି?
ସବୁ ପିଲା ଖାଇକି ଶାନ୍ତିରେ ଯାଆନ୍ତୁ। ପଣ୍ଡା ବାବୁ, ଠିକ ଠାକ ଅଛି ତ? ବାପୁ, ଭଲ ଅଛି? ଏ ରୋଷେଇଆ ଶିବାନନ୍ଦ ବହୁତ ବଢିଆ ଆଜ୍ଞା। ପିଆଜ କାହିଁ ହଉ? କାକା ଭିଡିଓ କରିଛନ୍ତି।
ଭଲ ପିସ୍ ଗୋଟେ ଦେଖିଦେ।
ଓ, ଭଲ ପିସ୍ ଦିଆଯିବ। କେଇ ଧର ଆଉ ଖାଇବ ସେ।
ଥଣ୍ଡା ହେଲା ଦରକାର କି? 20 ଟଙ୍କା ନା ବଡ ଥଣ୍ଡା ବି ଗୋଟେ ଗୋଟେ?
ଏ ଟେଷ୍ଟ ଅଛି ତବେ ଆଇଛୁ, ସବୁ ଖାଇବୁ।
ଆଜି ଛୁଆ ସବୁ ଖାଉଛ।
ସବୁ ମାଂସ ଖାଇବୁ।
ତା ହଉଛି ଇଏ ହଉଛି ବର୍ଥଡେ ହଉଛି କେତେ କଣ 6 ତାରିଖ।
ବାପୁନି, ଠିକ ଠାକ ଅଛି?
କେକ୍ ଫେକ୍ ସବୁ ଦବ। 6 ତାରିଖ ମନେ ରଖିବ।
6 ତାରିଖ କଣ କି?
ତା
କାହାର?
ତତେ ଭାତ କହୁନୁ।
ଏ ମୁନୁଆ ମୁଆର।